ବର୍ଷ ବର୍ଷ ଧରି ନବୀନଙ୍କୁ ଭେଟି ନାହାନ୍ତି, କିନ୍ତୁ ନବୀନଙ୍କ ଜୀବନ ଉପରେ ବହି ଲେଖି ଏବେ ବିବାଦରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ବହିର ବିଷୟବସ୍ତୁକୁ ନିନ୍ଦା କରିବା ସହିତ ଏହାକୁ ପ୍ରତ୍ୟାଖ୍ୟାନ କରିଛି ବିଜେଡି। ବହୁ ବର୍ଷ ଧରି ସେ ନବୀନ ପଟ୍ଟନାୟକଙ୍କୁ ଭେଟି ନାହାନ୍ତି, କଥା ହୋଇନାହାନ୍ତି, କିନ୍ତୁ ରାଜ୍ୟରେ ନବୀନଙ୍କୁ ବିଭିନ୍ନ ସମୟରେ ହୋଇଥିବା ଚର୍ଚ୍ଚାକୁ ଭିତ୍ତି କରି ସେ ବହି ଲେଖିଛନ୍ତି। ଲେଖିବା ବେଳେ ତାଙ୍କ ମତାମତ ନେବା କଥା ଓ ଘଟଣାର ସୋର୍ସ ଖୋଲିବା କଥା। କିନ୍ତୁ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ବିରୋଧ କରନ୍ତି, ସେମାନଙ୍କ ମତାମତ ନେଇ ରୁବେନ ବହି ଲେଖିଛନ୍ତି। ନିର୍ବାଚନ ବେଳେ ନବୀନ ଓ ବିଜେଡିକୁ ସେ ବିରୋଧ କରି ଆସୁଥିଲେ ବୋଲି ତାଙ୍କ ଆଭିମୁଖ୍ୟରୁ ସ୍ପଷ୍ଟ ହୋଇଛି। ନବୀନଙ୍କ ପ୍ରତି ଲୋକଙ୍କ ସମର୍ଥନ ରହିଛି, କିନ୍ତୁ ଚା ଖଟି ବିରୋଧୀ ଦଳର ଭାଷାକୁ ନିଜ ବହିରେ ରୁବେନ ବାନାର୍ଜୀ ସଜେଇ ଲେଖିଛନ୍ତି। ବିଜେଡି ଉପରେ ଯଦି ସେ ଏତେ କଥା ଲେଖିଛନ୍ତି, ବିଜେପି 400 ପାର କହି 240କୁ ଖସିଲେ, ଏହାପରେ ଗୋଟିଏ ବାକ୍ୟ ଲେଖିକି ଦେଖାନ୍ତୁ ବୋଲି ଚ୍ୟାଲେଞ୍ଜ କରିଛି ବିଜେଡି।
ରୁବେନ ବାନାର୍ଜୀ ନାମକ ବ୍ୟକ୍ତି, ସେ ଓଡ଼ିଆର ନୁହଁ, ଓଡ଼ିଶାର ନୁହନ୍ତି, କିନ୍ତୁ ଗୋଟେ ବହି ଲେଖିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ସମ୍ପର୍କରେ। ମୋର ଯେତିକି ଇନଫର୍ମେସନ୍ ଅଛି ଯେ ସିଏ କେବେ ତାଙ୍କୁ ବହୁ ବର୍ଷ ଧରି ଭେଟି ନାହାନ୍ତି କି ତାଙ୍କ ସାଥିରେ କଥାବାର୍ତ୍ତା ହେଇନାହାନ୍ତି କି ତାଙ୍କର କୌଣସି ଇଣ୍ଟରଭ୍ୟୁ ନେଇନାହାନ୍ତି। ଯେଉଁ ଚର୍ଚ୍ଚା ଗୁଡ଼ାକ ବିରୋଧୀ ଦଳ କରିଛନ୍ତି ବିଭିନ୍ନ ସମୟରେ କି ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ଚର୍ଚ୍ଚା ଗୁଡ଼ା ହେଇଛି, ସେଇ ଚର୍ଚ୍ଚା ଗୁଡ଼ାକ ସିଏ ଗୋଟେ ବାଗେଇ ଚୁନେଇକି ଅଳଙ୍କାର ଯୁକ୍ତ କିଛି ଶବ୍ଦ ପୂରେଇକି ତାକୁ ଲେଖିଛନ୍ତି। ତାକୁ ଦୃଢ଼ ଭାବରେ ନିନ୍ଦା କରାଯାଉଛି ଏବଂ ତାଙ୍କର ଏଇ କାର୍ଯ୍ୟକୁ ଆମେ ହୋଲ୍ ହାର୍ଟଲି ରିଜେକ୍ଟ ମଧ୍ୟ କରୁଛୁ, ପ୍ରତ୍ୟାଖ୍ୟାନ କରୁଛୁ ଏବଂ ସେ ଯେଉଁ କାମ କରିଛନ୍ତି, ସେ କାମ ପାଇଁ ସେ ଅନୁତାପ କରିବା ଦରକାର, ପଶ୍ଚାତାପ କରିବା ଦରକାର। ମୁଁ ତ ତାଙ୍କୁ ଆହ୍ୱାନ ଦେବି, ଯଦି ବିଜୁ ଜନତା ଦଳ ହାରିଗଲା, ସେ ଏତେ କଥା ଲେଖୁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି କହିଲେ ଆମେ 400 ପାର ହେବୁ, 240 ଖସିଲେ, ସେ ପଦେ ଲେଖିକି ଦେଖାନ୍ତୁ ତ।
ସୋସିଆଲ ମିଡ଼ିଆରୁ ଦେଖୁଥିଲି। ମୁଁ ତ ସାମ୍ବାଦିକତାରୁ ଆସିଛି। ରୁବେନ ଦାଙ୍କୁ ବହୁତ ଦିନ ଧରି ଜାଣିଛି। ମୁଁ ଜାଣିଥିଲି ସେ ଜଣେ ଜାତୀୟ ସ୍ତରର ସାମ୍ବାଦିକ ଭାବରେ, କିନ୍ତୁ କେଉଁ ଦିନଠାରୁ ସେ ଗପ ଲେଖିଲେଣି ମୁଁ ସେଇଟା ଜାଣିନଥିଲି। ଷ୍ଟୋରି ଟେଲର ହେଲେଣି ମୁଁ ଜାଣିନଥିଲି। ପୁରା ବହିଟା ପଢ଼ିଲେ ଜାଣିବି, କାରଣ ଯେଉଁ ଘଟଣା ଗୁଡ଼ିକୁ ସୋସିଆଲ ମିଡ଼ିଆରେ ଆସୁଛି, ସେ ପୁରା ଜବରଦସ୍ତ ଗପ ଭଳି ଲାଗୁଛି। ଗପ ତ ଆଉ। ଏବଂ ମୁଁ ଏଇଟା କେବଳ କହୁନି, ଲଞ୍ଚିଂ ଟାଇମ୍ରେ ଯେତେବେଳେ ଲାଇଭ୍ ହେଉଥିଲା ପ୍ରୋଗ୍ରାମ, ରୁବେନ ଦା ନିଜେ କହିଛନ୍ତି ଏ ବହିରେ ଅନେକ ଗପ ଅଛି।
ଅନ୍ୟପଟେ ବହୁ ବର୍ଷ ହେଲା ନବୀନ ବାବୁଙ୍କୁ ଦେଖା କରିନାହିଁ, ଏହାକୁ ସ୍ୱୀକାର କରିଛନ୍ତି ସାମ୍ବାଦିକ ରୁବେନ ବାନାର୍ଜୀ। କିନ୍ତୁ ପୂର୍ବରୁ 300 ଥର ଦେଖା କରିଥିବେ ବୋଲି ସେ କହିଛନ୍ତି। ନବୀନ ବାବୁ ମୋଦିଙ୍କ ନାଁରେ ଲେଖେ, ସରକାର କିମ୍ବା ବିରୋଧୀ କାହାର ନୁହେଁ ବୋଲି ରୁବେନ କହିଛନ୍ତି।
ଗୋଟେ କଥା ହେଉଛି, ଦୁଇଟା କଥା କହିବି। ଅରୁଣ ସାହୁକୁ ମୁଁ ସମ୍ମାନ ଜଣାଉଛି। ସେ ଜଣେ ବରିଷ୍ଠ ପଲିଟିକାଲ ନେତା ଏବଂ ସେ ପଲିଟିକାଲ ଷ୍ଟେଟମେଣ୍ଟ ଦେଇଛନ୍ତି। ମୁଁ ତ ପଲିଟିସିଆନ ନୁହଁ, ତ ପଲିଟିକାଲ ତୁ ତୁ ମେ ଭିତରେ ତ ମୁଁ ପଶିବିନି। ଯେ ମୁଁ ନବୀନ ବାବୁକୁ ଭେଟି ନାହାନ୍ତି, ହଁ, ଏଇଟା ସତ୍ୟ କଥା। ମୁଁ ଲାଷ୍ଟ ନବୀନ ବାବୁକୁ ମୁଁ ବିଭିନ୍ନ ଇଣ୍ଟରଭ୍ୟୁରେ କହିଛି, ଲାଷ୍ଟ ମୁଁ ଭେଟିଥିଲି 2018ରେ।
24 ବର୍ଷ ଧରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ନବୀନ ପଟ୍ଟନାୟକ। ଏବେ ବିରୋଧୀ ଦଳ ନେତା, ଏକଥା କାହାକୁ ଅଜଣା ଅଛପା ନୁହେଁ। ଓଡ଼ିଶାବାସୀଙ୍କ ମଧ୍ୟରେ ତାଙ୍କର ବେଶ୍ ଲୋକପ୍ରିୟତା ରହିଛି। ଏଭଳି ସ୍ଥିତିରେ ନବୀନଙ୍କ ଜୀବନୀ ଉପରେ ପ୍ରକାଶିତ ପୁସ୍ତକ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଭୁବନେଶ୍ୱର ପ୍ରୀତିକାନ୍ତ ନାୟକଙ୍କ ସହିତ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।